କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କର ଏକ ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା। ଚମ୍ପା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମୀକ୍ଷା ବେଳେ ଅଧିକାରୀଙ୍କୁ ମାଡ଼ ପଡ଼ିବ ବୋଲି କହିଥିବା ଏକ ଭିଡିଓ ଏବେ ଭାଇରାଲ ହେଉଛି। ତେବେ ଗତ 8 ତାରିଖରେ କାନପୁର ଜଳସେଚନ ପ୍ରକଳ୍ପ ଏବଂ କେନ୍ଦ୍ରୀୟ ହସ୍ପିଟାଲ ପରିଦର୍ଶନ ପରେ ଏହା ସମୀକ୍ଷା କରିଥିଲେ କେନ୍ଦ୍ରମନ୍ତ୍ରୀ। ତେବେ ଏହି ସମୟରେ ଉପସ୍ଥିତ ଥିବା ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ କିଛି ପ୍ରଶ୍ନ ପଚାରିଥିଲେ ମନ୍ତ୍ରୀ ଟୁଡୁ। ଏହା ସହ ନିଜ ବିଭାଗ ବାବଦରେ ମଧ୍ୟ ପଚାରିଥିଲେ। ତେବେ କନିଷ୍ଠ ଯନ୍ତ୍ରୀ ଜଣକ ଠିକ୍ ଭାବେ ଉତ୍ତର ଦେଇ ନ ପାରିବାରୁ ମନ୍ତ୍ରୀ ବିରକ୍ତ ହେବା ସହିତ ଫଣ୍ଡା କ୍ଲିୟର ନାହିଁ, ଆଉ କାମ କରିବେ କ'ଣ ବୋଲି କହିଥିଲେ। ଏହା ସହିତ ମୟୂରଭଞ୍ଜ ଆସିଲେ କେମିତି ମାଡ଼ ପଡ଼ିବ ଦେଖିବ ବୋଲି କହିଥିଲେ। ମନ୍ତ୍ରୀଙ୍କ ଭିଡିଓ ଏବେ ଭାଇରାଲ ହୋଇଛି। ତେବେ ଏ ନେଇ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କାମ କରିବେ ସେ ଜାଣିପାରିଲେନି ମୁଁ କ'ଣ ମନ୍ତ୍ରୀ, ମୋ ଡିପାର୍ଟମେଣ୍ଟ କ'ଣ ଆପଣ ଜାଣିପାରୁଛନ୍ତି?
ଜଳଶକ୍ତି ବିଭାଗ ବୋଲି ଲେଖା।
ଆଉ ଆଦିବାସୀ ହରିଜନ?
Sir, SC ST.
ଆଦିବାସୀ ହରିଜନ କେବେଠୁ ଉଠିଲା? ଆପଣ ଦେଖନ୍ତୁ, ଆପଣ ଯୋଉ ଫଣ୍ଡା କ୍ଲିୟର ନାହିଁ, ଆଉ ଆପଣ କାମ କରିବେନି। ସେ ଜେଇ ବାବୁଟେ ତାର ଯଦି ହସିକି ଦାନ୍ତ ଦେଖେଇକି କହିଲା, ସେ ମାଡ଼ ପଡୁନି ତମକୁ। ମୟୂରଭଞ୍ଜ ଆସନ୍ତୁ, କିନ୍ତୁ ମାଡ଼ ପଡ଼ିବ।